ଯୋଉମାନେ ଗୋଟେ ସମୟ ପାଇଁ ବ୍ରେକ୍ ନେଇଛନ୍ତି ବା ଗୃହିଣୀ ହେଇଛନ୍ତି, ପୁଣି ସେମାନେ କର୍ମକୁ ଯଦି ଫେରିବାକୁ ଚାହୁଁଛନ୍ତି ବା କିଛି ଭଲ ପାଠ ପଢିଛନ୍ତି, ଯୋଉମାନେ କି କ୍ୟାରିୟର କରିକି କିଛି ଏନଗେଜ ହେଇପାରିବେ, ସେମାନଙ୍କୁ କଣ କରିବାର ମ୍ୟାଡାମ ଆବଶ୍ୟକତା ଅଛି?
ସବୁବେଳେ ଧର ଗୋଟେ ଦେଖିବା ଯେ ହଁ, ମୁଁ ଅବିକା ଗୋଟେ ମୋର ଅବସ୍ଥାରେ ମୁଁ ଗୋଟେ ଫସିକି ରହିଯାଇଛି, ମୁଁ ଟ୍ରାପ୍ଡ ଆଉ ମୁଁ ଅବିକା ଗୋଟେ ଭିକ୍ଟିମ, ଏଇ ଟାଇପର ବିଚରା ନିଜକୁ ଭାବିବା, ତାହେଲେ ଆମ ପାଖରେ ଆଉ ୱେଜ୍ ନାହିଁ। କିନ୍ତୁ actually every woman, she has a voice and she has a choice.
ଯେତେବେଳେ ଜଣେ ଘରକୁ ସଜାନ୍ତି ବା ଗୃହିଣୀ ଯାହାଙ୍କୁ ଆମେ କହୁଛୁ, ତାଙ୍କର ଫ୍ୟାମିଲି ମେମ୍ବର ହୁଅନ୍ତୁ, ଇନଲସ୍ ହୁଅନ୍ତୁ ବା ହଜବେଣ୍ଡ, ସେମାନେ ଯେତେବେଳେ ତାଙ୍କୁ ଅଣଦେଖା କରନ୍ତି, ତା ପର ପିଢି ବି ବହୁତ ଅଣଦେଖା କରନ୍ତି। ଯୋଉମାନଙ୍କ ପାଇଁ ସେମାନେ ପୁରା ଜୀବନ ଦେଇଦିଅନ୍ତି ବା ସେମାନଙ୍କୁ ଭଲ ମଣିଷ କରିକି ଗଢି ତୋଳିବା ପାଇଁ ଯୋଉ ମା ମାନେ ସବୁବେଳେ ଚେଷ୍ଟା କରନ୍ତି, ଆମେ ଅନେକ ସମୟରେ ଦେଖିଛେ ବା ଚାରି ପାଖରେ ବି ଦେଖିବାକୁ ମିଳେ, ସେଇ ପିଲାମାନେ ହିଁ ମାର ମାନସିକତାକୁ ବୁଝିପାରନ୍ତିନି। ସ୍ୱାମୀ ଯେତେବେଳେ ବୁଝିପାରେନି ଠିକ ଅଛି, କିନ୍ତୁ ନିଜେ ଜନ୍ମ କରିଥିବା ପିଲା ଯାହା ପାଇଁ ସେ ହାଉସ ୱାଇଫ ହବାକୁ ବି ତାକୁ କଷ୍ଟ ହୁଏନି। ବହୁତ ଜଣ କର୍ମଜୀବୀ ଚାକିରି ଛାଡିକି ପିଲା ପାଇଁ ହିଁ ପୁରା ଜୀବନ ଦେଇ ଦିଅନ୍ତି ନିଜର। ସେମାନେ ଗୋଟେ ସମୟ ପରେ ଆଉ କିଛି କରିପାରନ୍ତିନି, କାହିଁକି ନା ଏତେ ଧରାବନ୍ଧା ନିୟମରେ ସେମାନେ ରୁଟିନ ଲାଇଫରେ ରହିଯାଆନ୍ତି ଯେ ଏଗେନ୍ କ୍ୟାରିୟରକୁ ବ୍ୟାକ୍ କରିପାରନ୍ତିନି। ବହୁତ ଜଣଙ୍କ କ୍ଷେତ୍ରରେ ବାହା ହେଲା ପରେ ମୁଁ ଦେଖିଛି, ଗୋଟେ ଲଙ୍ଗ ବ୍ରେକ୍ ନେଇଥିବେ, ତାପରେ କିନ୍ତୁ ଆଉ କ୍ୟାରିୟରକୁ ଆସିପାରନ୍ତିନି। କହିଲାରୁ କୁହନ୍ତି ଯେ ଆମର ସେ ଗ୍ୟାପ୍ ଆସିଗଲାଣି ବା ଆମେ କଣ ଆଉ ସେଇ କାମ କରିପାରିବୁ କି, ଆମେ କରୁଥିଲୁ କିନ୍ତୁ ଆମେ ତ ହାଉସ ୱାଇଫ ହେଇଯାଇଛୁ। ସେଇମାନଙ୍କ ପାଇଁ କଣ କହିବାକୁ ଚାହିଁବେ, ଯୋଉମାନେ ଗୋଟେ ସମୟ ପାଇଁ ବ୍ରେକ୍ ନେଇଛନ୍ତି ବା ଗୃହିଣୀ ହେଇଛନ୍ତି, ପୁଣି ସେମାନେ କର୍ମକୁ ଯଦି ଫେରିବାକୁ ଚାହୁଁଛନ୍ତି ବା କିଛି ଭଲ ପାଠ ପଢିଛନ୍ତି, କିଛି ବି କରିଛନ୍ତି, ଯୋଉମାନେ କି କ୍ୟାରିୟର କରିକି କିଛି ଏନଗେଜ ହେଇପାରିବେ, ସେମାନଙ୍କୁ କଣ କରିବାର ମ୍ୟାଡାମ ଆବଶ୍ୟକତା ଅଛି? କାହିଁକି ନା ଦିଟାକ ଅଲଗା ଅଲଗା ରୋଲ, ଏଗେନ୍ ସେମାନେ ସିଙ୍କ୍ରୋନାଇଜ କରିବାକୁ ହେଲେ ତାଙ୍କୁ କଷ୍ଟ ହବ। ବହୁତ ଜଣ ଚାହାନ୍ତି ଜୀବନରେ ଏନି ବୟସରେ, ସମସ୍ତେ ଆଜିକାଲି ସବୁ କିଛି କରିପାରୁଛନ୍ତି, ଘରେ ବସିକି ବି ବହୁତ ଜଣ ବହୁତ କିଛି ବିଜନେସ ରୁ ଆରମ୍ଭ କରି ସବୁ କରିପାରୁଛନ୍ତି। ସେମାନଙ୍କୁ ମାନସିକ ସ୍ତରରେ କଣ ସବୁ କରିବାକୁ ପଡିବ ସେଇ ମହିଳା ମାନଙ୍କୁ?
ଦେଖନ୍ତୁ, ଫାର୍ଷ୍ଟ ଅଫ ଅଲ୍ ଆମେ ଯେତେବେଳେ ଡିସାଇଡ କଲୁ କି ଆମେ ଗୋଟେ ଅବିକା ପରିବାରଟେ କରିବା, ଗୋଟେ ଫ୍ୟାମିଲି ପ୍ଲାନ୍ କରିବା, ସେତେବେଳେ it is always a choice. ଆପଣ ସେତେବେଳେ ଗୋଟେ ନିଜର ଗୋଟେ ଚୟନ ଆପଣ କରିଥାନ୍ତି ଯେ ମତେ ଏଇ ଲାଇଫଟା ଦରକାର, ମତେ ଅବିକା ମା ହବା ଦରକାର ବା ଆମେ ଗୋଟେ ଫ୍ୟାମିଲି ଅବିକା କରିବା ଦରକାର, ଆମର ନିଜର ହଜବେଣ୍ଡ ୱାଇଫ ଭିତରେ ବଣ୍ଡେଜଟା ଆଉ ଟିକେ ଷ୍ଟ୍ରଙ୍ଗ ହବା ଦରକାର। ତ ଯେତେବେଳେ ଆପଣ ଏଇ ଗୋଟେ ଚାହିଁଲେ ଗୋଟେ ଫ୍ୟାମିଲି ପ୍ଲାନ୍ କରିବା ପାଇଁ କି, ସେଇଟା ତ ଗୋଟେ ନିଜର ହିଁ ଡିସିସନ ନା। ତ ନିଜର ଡିସିସନ ଆପଣ ଯେତେବେଳେ କରୁଛନ୍ତି, ଆମେ ଯେତେବେଳେ ଅବିକା ଆଜ ମାନେ ଗୋଟେ ଏଜୁକେଟେଡ ଆଣ୍ଡ ଆୱେର ପର୍ସନ, ଆମେ ଯେତେବେଳେ ଗୋଟେ ଡିସିସନ ନଉଛୁ, ତା ସାଙ୍ଗରେ ବହୁତ ଗୁଡେ ଜିନିଷ ଆସେ ଯେ ଗୋଟେ ଛୁଆଟେ ଆସିଲେ ତା ପରର ଅବସ୍ଥାଟା କଣ, ତା ପରେ କୋଉ କୋଉ କନସିକ୍ୱେନ୍ସେସ୍ ହବ, କୋଉ କୋଉ ରେସ୍ପନ୍ସିବିଲିଟି ଆସିଯିବ, ଆମେ ତାକୁ କେମିତି ଭାବରେ ଆଗକୁ ନବା, କିଏ କୋଉ ରେସ୍ପନ୍ସିବିଲିଟିଟା ନବ, ତ ରେସ୍ପନ୍ସିବିଲିଟିଟା କେତେ ସେୟାର୍ଡ ହବ, ଏ ସବୁଟା ଗୋଟେ ପ୍ଲାନିଂ। ତ ଆମେ କୌଣସି ଜିନିଷଟାକୁ ଆମେ କହିବାନି ଯେ ଆମେ ଏମିତି ମାନେ ଗୋଟେ ଏକଦମ ସେ ଗୋଟେ ନେଇଗଲେ ଗୋଟେ ଡିସିସନ, ତାପରେ ଆମେ ଏବେ ୟାକୁ ଆରେ ଏବେ ଆମେ କଣ କରିବା, ମୋ ଲାଇଫଟା ତ ବର୍ବାଦ ହେଇଗଲା। It is basically a victim mentality. ମାନେ ଆକ୍ଚୁଆଲି ଆମେ ଯେତେବେଳେ ଗୋଟେ କିଛି ଜିନିଷଟେ ଡିସିସନ ନେଇକି କରୁଛେ, ଏମିତି ତ ନୁହେଁ ଯେ ଏମିତି ହଠାତ୍ କିନି ଆମେ ଭାବିଲେ ଆଉ ଛୁଆଟା ହେଇଗଲା, ସେଟା ତ ନୁହେଁ। ଗୋଟେ ଛୁଆଟେ କରିବା ବି ଗୋଟେ ପ୍ଲାନିଂ, ରାଇଟ୍? ତ ଆପଣ ଚାହୁଁଛନ୍ତି ଯେ ଅବିକା ମୁଁ ଗୋଟେ ଛୁଆଟେ କରେ ବୋଲି, ତ ତାମାନେ ତା ସହିତ ବହୁତ ଗୁଡେ ଜିନିଷ ଜଡିତ। ଗୋଟେ ଛୁଆଟା ତ 9 ମାସ ପରେ ଆସିବ ନା, ତ ଗୋଟେ 9 ମାସର ବି ପ୍ଲାନିଂ ଆପଣ ଧର ସେମିତି ଭାବିବେ, ତାହେଲେ ଗୋଟେ 9 ମାସର ବି ଗୋଟେ ପ୍ଲାନିଂ ଦରକାର। ଆମେ ଆକ୍ଚୁଆଲି ସବୁବେଳେ ଧର ଗୋଟେ ରହିବା ଯେ ନିଜର ଅବସ୍ଥାଟାକୁ ଗୋଟେ ଦେଖିବା ଯେ ହଁ, ମୁଁ ଅବିକା ଗୋଟେ ମୋର ଅବସ୍ଥାରେ ମୁଁ ଗୋଟେ ଫସିକି ରହିଯାଇଛି, ମୁଁ ଟ୍ରାପ୍ଡ ଆଉ ମୁଁ ଅବିକା ଗୋଟେ ଭିକ୍ଟିମ, ଏଇ ଟାଇପର ବିଚରା ନିଜକୁ ଭାବିବା, ତାହେଲେ ଆମ ପାଖରେ ଆଉ ୱେଜ୍ ନାହିଁ, ଆମ ପାଖରେ ଆଉ ଅପସନ୍ସ ନାହିଁ। କିନ୍ତୁ actually right now every woman, she has a voice and she has a choice. ତ ଏଇଟା ତ ନୁହେଁ ଯେ because till the time ଆମେ ନିଜକୁ ଭାବୁଥିବା ଯେ ଆମେ ଅସହାୟ, ଆମେ ଅସହାୟ ରହିବା। But the moment you start talking about yourself, speaking up what you want to speak up, ଜିନିଷର ମାନେ ଆସେ, ମାନେ ଡେଫିନେଟଲି ସଲ୍ୟୁସନ୍ସ ଆସିବ। ଆମେ ଯେପର୍ଯ୍ୟନ୍ତ ଲାଗିବ ଯେ ଏଇ ପ୍ରୋବ୍ଲେମଟା ଅଛି ମୋ ଲାଇଫରେ, ମୁଁ ବି କଣ କରିବି, ମୋର ତ ଛୁଆ ଆସିଗଲା, ମୁଁ ମୋର ଗଲା, ମୋର ଚାକିରି ଜୀବନ ଗଲା। It is basically, believe me, ଏଇଟା ବହୁତ ଗୁଡେ ଟାଇମରେ ବି ଏଇଟା ଗୋଟେ ମାନେ ସ୍ତ୍ରୀ ଲୋକମାନେ ବି ନିଜର ଗୋଟେ କରିବା କଥା, ବସିକି ଏ ବିଷୟରେ ଭାବିବା କଥା ବା ଏ ବିଷୟରେ ସେତିକି ଚେତନା ଆଣିବା କଥା।
Analysis କରିବା ଦରକାର, ଆଜ୍ଞା।
ହଁ, ନିଶ୍ଚିନ୍ତ ରୂପରେ ସେତିକି ଚେତନା ଆଣିବା ଦରକାର କି ମୁଁ ଖାଲି ଗୋଟେ ବ୍ଲେମ କରୁଛି, ମୁଁ ଗୋଟେ ବ୍ଲେମ ଗେମ୍ ଭିତରେ ପଶି ଯାଇଛି ନା ମୁଁ ଆକ୍ଚୁଆଲି ମୁଁ କଣଟା କରିବି, ଛୋଟରୁ ଷ୍ଟାର୍ଟ କରିବି, ଗୋଟେ କିଛି କାମଟେ କରିବି, ନିଜକୁ କିଛିଟା ଗୋଟେ ଏନଗେଜ କରିବି।
ଆଗ ଗୋଟେ ସେଇ ପଜିଟିଭ ମାଇଣ୍ଡ ସେଟଟା କ୍ରିଏଟ କରିବି ଯେ ନାଇଁ, ମୁଁ କିଛି ଗୋଟେ ଛୋଟରୁ ଷ୍ଟାର୍ଟ କରେ। Not that କି ମୁଁ ଅବିକା ଧର 50,000 ଟଙ୍କା ପାଉଥିଲି ମୁଁ ଦରମା, ମୁଁ ଚାକିରି କରୁଥିଲି, ମୁଁ ଅବିକା ହଠାତ୍ କିନି ତ ସେଟା ପାଇପାରିବିନି, କାରଣ ମୁଁ ଗୋଟେ ଅବିକା ମୋର ଗୋଟେ ବ୍ରେକ୍ ହେଲା, ଗୋଟେ ସବାଟିକାଲ ହେଲା, ମୁଁ ଗୋଟେ ମ୍ୟାଟର୍ନାଲ ଲିଭ୍ଟେ ଅଛି ମୋର। ତ ମୁଁ ତାହେଲେ ମୁଁ ଅବିକା ପୁଣି ସେଇ ଜବ୍ ସିନାରିଓକୁ ଫେରିବାକୁ ହେଲେ definitely it is not easy.
Easy.
କାରଣ every day things are changing, competition ହେଇଯାଉଛି, ଆପଣଙ୍କର ମାନେ ସ୍ପେସଟାକୁ ଫିଲ୍ କରିବା ପାଇଁ କି ଲୋକ ଗୋଟେ କ୍ୟୁରେ ଆସିକି ଠିଆ ହେଇଯିବେ। ସୋ ଡେଫିନେଟଲି ସମସ୍ତେ ଆଜିକାଲି ମାନେ ରିପ୍ଲେସେବଲ। ଏମିତି ନାହିଁ ଯେ ଆଉ କିଏ ଗୋଟେ ଇରିପ୍ଲେସେବଲ ହେଇଗଲାଣି। ତ ସେଥିପାଇଁ କି ନିଶ୍ଚିନ୍ତ ରୂପରେ ମୋ ବଦଳରେ ଆଉ କିଏ ସେ ଜାଗାରେ ଆସିଯିବ। ତ ମତେ ସେ ଅସହାୟଟା ନ ଭାବିକି ମୁଁ କଣଟା କରିପାରିବି? ଫାର୍ଷ୍ଟ ଅଫ ଅଲ୍ ତ ନିଜର ମାଇଣ୍ଡ ସେଟଟାକୁ ଠିକ କରନ୍ତୁ। It is very very important କି ସେଇ ହାଉସ ୱାଇଫ, ମୁଁ ଅବିକା ଘରେ ରହିଗଲି, ମୁଁ ଅବିକା କେବଳ ଘର କାମ କଲି।
ମାନେ ନିଜକୁ ନିଜେ ସିମ୍ପାଥି ଦବା ଅପେକ୍ଷା ଯେ ମୁଁ ଅବହେଳା ହଉଛି।
Not required, actually not required. ଆପଣ ସବୁ କିଛି କରିପାରିବେ କିଛି। ଇନଫ୍ୟାକ୍ଟ ଅବିକା କଣ ହେଲା ନା, ଆପଣଙ୍କର ଆଉ ଗୋଟେ ଆଇଡେଣ୍ଟିଟି ଆଡ୍ ହେଇଗଲା। ଆପଣ ଗୋଟେ ସ୍ତ୍ରୀ ଥିଲେ, ଅବିକା ଗୋଟେ ମଦର ହେଲେ, ଗୋଟେ ମା ହେଲେ। ଆପଣଙ୍କର ନିଶ୍ଚିନ୍ତ ରୂପରେ ରେସ୍ପନ୍ସିବିଲିଟି ବଢିବା ସାଙ୍ଗରେ ଆମର ଗ୍ରୋଥ ବି ହୁଏ, because ଆମେ ଆଗରୁ ମାଟେ ହେଲେ କେମିତି ଜିନିଷ ଆମେ ସବୁ ସର୍ଟ ଆଉଟ କରିବା, ଯେପର୍ଯ୍ୟନ୍ତ ଜଣେ ମାଟେ ହେଇନି ସେ ପର୍ଯ୍ୟନ୍ତ ସେଟା ସେ ବୁଝିବା difficult. The moment she turns a mother, ତାର ଅଚାନକ ସେ ବଳ ଆସିଯାଏ। ସେ ରାତି ଭର ଚେଇଁଯିବ, ସେ ତା ଛୁଆ ପାଇଁ କଣ ଦରକାର, ତା ଛୁଆଟା କେମିତି ବଢିବ, କେମିତି ଗ୍ରୋଥ ହବ, ତାର କଣ ଖାଇବା ଦରକାର। ସିଏ ବି ଗୋଟେ ନ୍ୟୁଟ୍ରିସନିଷ୍ଟ ହେଇଯାଏ, ରାଇଟ୍? ସିଏ ବି ଗୋଟେ ମାନେ ଗାଇଡ ହେଇଯାଏ, ଗୋଟେ ମେଣ୍ଟର ହେଇଯାଏ, ଗୋଟେ ଟିଚର ହେଇଯାଏ। ସିଏ ବି ତା ଛୁଆକୁ ପଢେଇ ଦବ। ସବୁ କିଛି ତା ପାୱାର ତା ଭିତରେ ଆସିଯାଏ, because she is playing a very huge responsible ଯୋଉ ରୋଲଟା କୁହନ୍ତି, ସେଇଟା ସେ ପ୍ଲେ କରୁଛି। ତ ସେଥିପାଇଁ କି ସେତେବେଳେ ନିଜକୁ ଅସହାୟ ଭାବିବା ତାର କୌଣସି ସଲ୍ୟୁସନ ନାହିଁ। ସେଥିପାଇଁ ଆମକୁ ସେଇ ମେଣ୍ଟାଲିଟିରୁ ବାହାରିବାକୁ ପଡିବ। ଆମକୁ ଦେଖିବାକୁ ପଡିବ ଯେ ଆମକୁ ଏ ଟ୍ୟାଗଟା ଯିଏ ବି ଦଉ, ଆମେ ନିଜ ବିଷୟରେ କଣ ଭାବୁ, that is very important. ଯିଏ ବି କହୁ ଯେ ସେ ଅବିକା ହାଉସ ୱାଇଫ, ସେ କିଛି କଣ୍ଟ୍ରିବ୍ୟୁଟ କରୁନି, ତା ଦ୍ୱାରା କିଛି ପଇସା ଆସୁନି, ତା ଦ୍ୱାରା କିଛି ଏକ୍ସଟ୍ରା ଆମର ଘରେ ଇନକମ ନାହିଁ, ସିଏ ଗୋଟେ ବର୍ଡନ ହେଇଗଲାଣି ଅବିକା, ଏତେ କଥା, ଯିଏ ଯାହାଟା ବି କହୁ, ଆପଣ ସେ ଆଡକୁ ମନ ନ ଦେଇକି ଆପଣ ଅବିକା ଦେଖିବେ ଯେ ମୋର ମାଇଣ୍ଡ ସେଟଟାକୁ ମୁଁ କେମିତି ପଜିଟିଭ ଆଡକୁ ଆଣିବି, ମୁଁ ଛୋଟରୁ ଷ୍ଟାର୍ଟ କରିବି, ମୁଁ କଣଟା ଗୋଟେ କରିପାରିବି ଅବିକା, ମୁଁ ସେଇଟା କରିବି। ହୁଏତ ମୁଁ ଅବିକା କିଛି ଗୋଟେ ଅନଲାଇନ କୋର୍ସଟେ କରିବି, କିଛି ଗୋଟେ ଛୋଟ ଜିନିଷ, ଛୁଆଟାକୁ ବି ଟେକ୍ କେୟାର କରିବି, ତା ସାଙ୍ଗରେ ମୁଁ ଗୋଟେ କୋଉ ଜିନିଷରେ ଏନଗେଜ ରହିଲେ ଆଟଲିଷ୍ଟ ମୋ ମାଇଣ୍ଡକୁ ନେଗେଟିଭ ଥଟ୍ସ ତ ଆସିବନି ଯେ ମୁଁ ଅବିକା I am totally in a very ମାନେ ଭଏଡ ସ୍ପେସ୍, ମୋ ଦ୍ୱାରା ମୋର ଅବିକା ଦ୍ୱାରା ମାନେ ମୁଁ ଗୋଟେ ୱର୍ଥଲେସ୍ ହେଇଗଲିଣି, ମୋ ଦ୍ୱାରା ଆଉ କିଛି ଗୋଟେ ହଉନି। ସେଇ ଟାଇପର ନ ଭାବିକି ମୁଁ ଖାଲି ଏବେ ଛୁଆ କାମ କରୁଛି। ବହୁତ ଜଣ ମୋ ପାଖକୁ ଏମିତି ବହୁତ କ୍ଲାଇଣ୍ଟ ଆସିଛନ୍ତି ଯୋଉମାନଙ୍କର କି ଥାଏ ଯେ ମ୍ୟାମ୍, ମାନେ ମୁଁ ମୋର କୋଉ ଟାଇପର କର୍ପୋରେଟ ଜବ୍ ଥିଲା, ମତେ କୋଉ ଟାଇପର ସମ୍ମାନ ମିଳୁଥିଲା, ମତେ ଅବିକା କିଛି ସେଗୁଡା ନାହିଁ, ମୁଁ ଖାଲି ଅବିକା ଡାଇପର ଚେଞ୍ଜ କରୁଛି, ମୁଁ ଖାଲି ଅବିକା ମାନେ ଛୁଆ କଥା ବୁଝୁଛି, ରାତି ଯାକ ଶୋଇପାରୁନି, ମୋର ଅଣ୍ଡର ଆଇଜ ହେଇଗଲାଣି, ମୋର ଏତେ ଡିପ୍ରେସନ ଆସିଗଲାଣି, ରାଇଟ୍? ତ ଆକ୍ଚୁଆଲି ଏଗୁଡା ସବୁ ହଉଛି ଗୋଟେ ମାଇଣ୍ଡ ସେଟ ଖେଳ।
ମାନେ ପୂର୍ବରେ କଣ ଥିଲା, ଏବେକୁ ନେଇକି ଯେତେବେଳେ ଆନାଲିସିସ୍ କରିବା ମଣିଷ ଷ୍ଟାର୍ଟ କରୁଛି, ଭାବୁଛି ଯେ ମୁଁ ସବୁ ହରେଇ ଦେଇଛି।
ଏକ୍ଜାକ୍ଟଲି। ଅବଭିୟସଲି ଆପଣଙ୍କର ପୂର୍ବ ଲାଇଫ, ପାଷ୍ଟ ଲାଇଫଟାକୁ ପ୍ରେଜେଣ୍ଟ ଲାଇଫ ସହିତ ଆପଣ କେମିତି କମ୍ପେୟାର କରିବେ? ପୂର୍ବରୁ ଆପଣ ହୁଏତ ବାହା ବି ହେଇନଥିଲେ, ତାପରେ ଆପଣ ବାହା ହେଲେ, ତାପରେ ଆପଣଙ୍କର ଗୋଟେ ଛୁଆ ହେଲା। ତ ଲାଇଫର ତ ଏଗୁଡା ଡିଫରେଣ୍ଟ ଫେଜେସ୍ ନା, ଡିଫରେଣ୍ଟ ଫେଜେସ୍ ର ଡିଫରେଣ୍ଟ ଚ୍ୟାଲେଞ୍ଜେସ୍। ତ ଆମକୁ ସେ ଚ୍ୟାଲେଞ୍ଜେସ୍ ଗୁଡାକୁ ନବାକୁ ପଡିବ, because those decisions are ours. ତ ଆମେ ଯେତେବେଳେ ନେଇଛୁ, ସେତେ ଏଗୁଡା ସବୁ ଭାବିବାକୁ ହେଲେ ନା ନିଜକୁ ଷ୍ଟ୍ରଙ୍ଗ କରିବାକୁ ପଡେ। ଆମେ ଯେତେବେଳେ ଭାବିଥିଲୁ, ଯେତେବେଳେ କୋଭିଡ ସିଚୁଏସନ ଆସିଥିଲା, ସେତେବେଳେ ଆମେ ଜାଣିନଥିଲୁ ଯେ ଆମକୁ ଗୋଟେ ଏମିତି ଗୋଟେ ଅସହାୟ ଅବସ୍ଥାର ଆମକୁ ମାନେ ଫେସ୍ କରିବାକୁ ପଡିବ। କିନ୍ତୁ ତଥାପି ବି ତା ଭିତରେ ବି ଆମେ ଭାବିଥିଲୁ ଆମେ ନିଜକୁ କେମିତି ଷ୍ଟ୍ରଙ୍ଗ କରିବା, ଆମେ କଣ କଲେ ଆମର ଇମ୍ୟୁନିଟି ବଢିବ, ଆମେ କଣ କଣ ଜିନିଷ କଲେ ଆମକୁ କେମିତି ସେ କୋଭିଡ ଟା ମାନେ ସେଇ ଯୋଉ ଭାଇରସ ଟା ଆମକୁ ଆଟାକ୍ କରିବନି। ଆମେ ସେତେବେଳେ ଟ୍ରାଏ କରିଥିଲେ ବି ଷ୍ଟ୍ରଙ୍ଗ ହବା ପାଇଁ। ଇନଫ୍ୟାକ୍ଟ ବହୁତ ଲୋକଙ୍କର ତାପରେ ଲାଇଫଷ୍ଟାଇଲ ବି ଚେଞ୍ଜ ହେଇଗଲା, ତାଙ୍କର ଖାଇବା ଷ୍ଟାଇଲ ଚେଞ୍ଜ ହେଇଗଲା, ସେମାନେ ଏକ୍ସରସାଇଜେସ୍ ଆଣ୍ଡ ମାନେ ପୁରା ଗୋଟେ ୟୋଗା, ମେଡିଟେସନ ଏଗୁଡାକୁ ନିଜର ଲାଇଫଷ୍ଟାଇଲ ବନେଇଦେଲେ, ବହୁତ କିଛି ଚେଞ୍ଜ ଆସିଲା। So actually there are two ways to look at it. ୟା ତ ଆପଣ ନିଜକୁ ଗୋଟେ ଭିକ୍ଟିମ ଭାବିକି ଦେଖିବେ, ନହେଲେ ଭିକ୍ଟର ଭାବିବେ, ନହେଲେ ଆପଣ ଗୋଟେ କମ୍ପ୍ଲିଟଲି ଗୋଟେ ପଜିଟିଭ ମାଇଣ୍ଡ ସେଟ୍ ନେଇକି ଭାବିବେ ଯେ ମୁଁ ଅବିକା ତ ସେଇ ସିଚୁଏସନରେ ନାହିଁ, ବଟ୍ ଏଇ ସିଚୁଏସନର ମୁଁ କିଛି ବେଷ୍ଟ ୟୁଜ କରିବି, ଏଇ ସିଚୁଏସନରୁ ମୁଁ କଣଟା କରିକି ଆ ସହିତ ମୁଁ ଡିଲ୍ କରିପାରିବି। ସବୁବେଳେ ଧର ଆମେ ସେଇ ଟାଇପର ଭାବିବା, ଡେଫିନେଟଲି ସବୁ ସିଚୁଏସନ, ସବୁ ପ୍ରୋବ୍ଲେମର ସଲ୍ୟୁସନ୍ସ ତ ଅଛି।